ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ଫୁଡ୍ ଆଉ ବ୍ଲଗ୍ ୱିଥ୍ ଦାସ କ୍ରିଏସନ୍ର ଆର୍ ଗୋଟେ ନୂଆ ଆଉ ପୁରା ପୁରି ଫ୍ରେଶ୍ ବ୍ଲଗ୍କେ। ଇ ବ୍ଲଗର ଛୁଆ। ଛୋଟା ବ୍ଲଗର। ଛୋଟା ବ୍ଲଗର, ଛୋଟା।
ନାଇଁ, ଇ ପୁରା ଚ୍ୟାନେଲର ମେନ୍ କ୍ୟାରେକ୍ଟର।
ମନେ ମନେ କି ତୋତେ ମେନ୍ କ୍ୟାରେକ୍ଟର କରିନେଲା? ଦେଖ ଦେଖ ମୋର ଗାଲ।
ସବକନୁ ବେଶୀ ଭିଡିଓରେ ତମନୁ ବେଶୀ ତ ମୁଇଁ ଆସିଛେ। ଆଗରୁ ରେକର୍ଡିଂ କିଏ କରିଥିଲା ଭିଡିଓ? ଆଗରୁ କ୍ୟାମେରାମ୍ୟାନ କିଏ ଥିଲା? ଅଗର ମୁଇଁ ନାଇଁ ଥିତି ନା।
ଆଜି ସକାଳୁ
କଣ୍ଟେଣ୍ଟ କ୍ରିଏଟର ନାଇଁ ଥିତ ତମେ।
ମୋର୍ ପୁଅର୍ ବାପା ଆର୍ ତାଙ୍କର୍ ବାପା ମା ପଲେଇଛନ୍ ଆମକୁ ଛାଡ଼ିକରି ନା।
ଏ ଘର ଛାଡ଼ି କରି ନାଇଁ ଭାଗି।
ଆମକୁ ଛାଡ଼ିକରି ପାଇଲି ରେ ମୁରୁ କାନେ ଟିକେ ଯୋଡ଼ା ତେଲ ଦେମା।
ହଁ, ଆମକୁ ଛାଡ଼ି କରି ମାନେ ଘର ଛାଡ଼ି କରି ନାଇଁ ଭାଗି।
ହଁ, ଯାଇଛନ୍ ସେମାନେ ଦାପାଲି ଫର୍ ସମ୍ ଓବିୟସ୍ ରିଜନ୍। ତ ଆମେ ଏଇଟା ଅଛୁଁ ଆଉ ଏଇଟା ଆମର୍ ବେମରି ଛୁଆ ଆଜି ସ୍କୁଲ ଫେର୍ ଗା ନି ଯାଇ, ତ ସ୍କୁଲ ନି।
ମଣ୍ଡେ ତକ ଛୁଟି ଅଛି।
ହଁ, କାଣା ଅଛେ? ତୋର ବିହାଘର ଅଛି ଯେ ଛୁଟି ହେଇଗଲା। ମଣ୍ଡେରୁ ମଣ୍ଡେ ଛୁଟି କେନ୍ ସ୍କୁଲରେ ଦେସନ୍ ରେ ତୋତେ?
ଏନ୍ତା ଏନ୍ତା କରୁଥିଲି, ମୋର ଗୋଡ଼ର ହାଡ଼ ଭାଙ୍ଗିଗଲା।
ହସ୍ପିଟାଲ ଯିମା। ତ ସେମାନେ
ସବୁ କଥାକେ ହସ୍ପିଟାଲ ଯିମା।
ହଁ, ଏନ୍ତା ଯାଏସନ୍ ସବୁ।
ମୁଁ କିଛି କହି ନାଇଁ ପାରିଲି, ହସ୍ପିଟାଲ ଯିମା। ମୁଁ ଖଟା ପଡ଼ିছে, ହସ୍ପିଟାଲ ଯିମା। ମୁଇଁ ମୋବାଇଲ ଦେଖୁଛେ, ହସ୍ପିଟାଲ ଯିମା।
ହଁ, କେନ୍ ରିଲ୍ କେ କପି କରୁଛୁ ମୁଇଁ ଜାନିଛେଁ। ତ ଆମେ ଏଇଟା ଦୁଇଟା ଅଛୁ ଆଉ ଏବେ ବାହାରିମୁ ରେଷ୍ଟୁରାଣ୍ଟ। ଦିନ ସାରା ଇ ରହେବା ମୋର୍ ସାଙ୍ଗେ। ଭଲ୍ ନାଇଁ ଲାଗେ ସେନ ଦିନ ସାରା ରହେସି, କିଛି ସୁବିଧା ନାଇଁନ ରେଷ୍ଟ କରବାର୍ କେ କାଁ। ମୁଇଁ ଯେତ୍କି ଘାଣ୍ଟି ହେମି ସେ ପିଲା ବି ହେତ୍କି ଘାଣ୍ଟି ହେବା। ସେମାନେ ଆସୁ ଆସୁ ନିହାତି 7-8 ହେଇଯିବା। ତ ଚାଲୁନ୍, ଦୁଇ ମା ପୁଅର ବ୍ଲଗିଂ ଆଜି ଏନ୍ଜୟ କରବି। ହଁ ପୁଅ ଚୁକୁଲା ମନ ତ ତାଙ୍କର୍ ଇଟା ନେଇକରି ଯାଉଛନ୍। କାଣା କହେସନ୍ ତାକରେ ପୁଅ? ସ୍କୁଟି।
ସ୍କୁଟର।
ସ୍କୁଟର, ହଁ, ସ୍କୁଟର ଧରିକରି ଯାଉଛନ୍। ସେନ ଉତ୍ପାତ ହେବେ। ବହି ପତର କିଛି ନେବାର୍ ନି। ହଁ, ହୋମୱାର୍କ କିଛି ନି ଦେଇ ତ ମ୍ୟାଡ଼ାମ ଘରେ ପାଇବୁ ମାର କାଲି ଆଡ଼େ ନେବ। ଚଲୋ, ତ ଆମେ ବାହାରସୁଁ, ଫେର୍ ସେନ ପହଞ୍ଚିଲା କଥାବାର୍ତ୍ତା ଲାଗମା। ବୋର୍ ଲାଗଲାନ ନା? कस्टमर किधर गए रे पापा? ଦାନ୍ତ କାଁ? ମତେ ବି ଭୋକ କଲାନ। ମୁଇଁ ତ ବିରିୟାନୀ ଖାଇ ନି ପାରେ, ଆଜି ଥର୍ସଡେ।
ଅଗର ଖାଇବି ପକାବ ବୋଲେ ବିନା ଚିକେନର କାନ୍ ମଜା?
ଏଇ।
ତମର ଦାନ୍ତ ତ ଭାଙ୍ଗିছে, ଚାବବ କେନ ତା?
ଏଇ।
ଗଲତି ହେଲା।
ବିରିୟାନୀ ଖାଇମି ବେଲା ଖାଇଦେଲା ଆଉ ତାର୍ ବର୍ଷୁ ବଡ଼ମା ଘରେ ଗଲା, 2 ଘଣ୍ଟା ରେଷ୍ଟ କଲା। ଆସ୍ଲା ବେଲେ ତାକେ ଫେର୍ ମୁଇଁ ନେଇକିରି ଗଲି ବିଶାଲ। ତାକେ ତାର୍ ୱାଟର୍ ବୋତଲ ଗୋଟେ ଘିନବାର୍ ଥିଲା। ବାକି ସେ ଯେନ୍ଟା ଚାହୁଁଥିଲା, ବହୁତ ଖୋଜି ଦେଖଲା, ସେ ହିସାବର ତାକେ ନାଇଁ ମିଲଲା। ବେଲେ ଆସିଛେ ତ କିଛି ନା କିଛି ତ ନେଇକରି ଯିବା। ଲାଷ୍ଟକେ କିଛି ନି ପାଇଲା ଯେ ବ୍ରସ୍ ଆଉ ପେଷ୍ଟଟେ ଧରଲା ଆଉ ଯେ ୱେଫର୍ସ ଦୁଇଟା ଧରଲା ଆଉ ତାପରେ ଆସିଲୁ ଘର। ତ ଆଜି ଦିନଟା ପୁରା ହେକ୍ଟିକ୍ ଥିଲା, ଏକଲା ସବୁ ଜିନିଷ୍ କରବାକେ। ହେନ୍ତା ଦେଖିବେ ତ ଆଜି ବେପାର ପାତି ଏତେ ହେଇନି, ଟେବୁଲ୍ ଅର୍ଡ଼ର ବି କମ୍ ଥିଲା। ଜମାଟୋ ଯେନ୍ତା ହେସି ହେନ୍ତା ହେଲା, ଟିକେ କମ୍ ହେଲା, ବଟ୍ ଠିକ୍ ହିଁ ଥିଲା, କିଛି ଖରାପ ନାଇଁ ଥାଏ। ଆଉ ବହୁତ ଲୋକର ବହୁତ କମ୍ପ୍ଲେନ୍ ଥିସି ମୋର୍ ନେ କି ଏନ୍ତେ ହିଁ କ୍ୟାମେରାକେ ପଲେଇ ଆଏସୁ। ତ କାଁ କର୍ମି, କୁଲି ମଜୁରୀ ଲୋକ୍, ଖଟ୍ସୁଁ ତ କମାସୁଁ ଆର୍ ଫେର୍ ଖାଏସୁଁ। ଏନ୍ତେ ହିଁ ଥୁଆ ନି ହେଇ ଥାକି ମାରିକିରି କି ଯେନ୍ଟା ୟୁଜ୍ କର୍ମୁ ଆଉ ଫ୍ୟାସନ୍ ଡିଜାଇନ୍ ହେଇକିରି ସବୁବେଲେ କ୍ୟାମେରା ସାମ୍ନାକେ ଆସ୍ମୁ, ପସିବୁଲ୍ ନି ସେ। ନିଜର୍ ପରିଶ୍ରମ କର୍ସି। କାଣା କହେସନ୍ ସେ ପୂର୍ବ ଓଡ଼ିଶା ଭାଷାରେ, ନିଜର୍ କାଣା ଖଟଲା ଝାଲ କାଣା ମୁଣ୍ଡ ଝାଳ ତୁଣ୍ଡେ ମାରି କାଁ କାଁଟା ଥିସି ଯେନ୍, ହେନ୍ତା ଟାଇପ୍ର ଜିନିଷ୍ ଆମର୍ ଜିନ୍ଦଗି ଥି ହଉଛେ। ତ ଏତ୍କି ଫ୍ୟାସନ୍ ଡିଜାଇନ୍ ଥି ଆସି ନି ପାରେ। ଦିନେ ଦିନେ ଆଏସି, ଯେନ୍ ଦିନ ବିହାଘର ବରପନ୍ କାହିଁ ଯିବାର ଥିବା। ଇନ ତ ହେନ୍ତା କିଛି ନିନ କି ନୂଆଖାଇ ଆମର୍ ଯେନ୍ ଯାଏସୁଁ, ଯେନ୍ଟା ମୋର୍ ଦ୍ୱାରା ଯେନ୍ଟା ହେସି ହେତ୍କି। ଆଉ ମତେ ରେଷ୍ଟୁରାଣ୍ଟକେ ଯା ମେକଅପ୍ ଡିଜାଇନ୍ ହେଇକିରି ବେଲେ ମୋର୍ ଦ୍ୱାରା ସେଟା ବିଲକୁଲ ବି ହେଇ ନି ପାରେ। ଯିମି ବଏଲେ ବି ମୁଇଁ ଗୋଟେ ଘଣ୍ଟାରେ ହେଲା ନନଭେଜ୍ କିଚେନ୍ ଆଉ ଯେ ଭେଜ୍ କିଚେନ୍ ଢୁକିକିରି କେନ ଖାର୍, କେନ କଲା, କେନ କାଣା ମାଖି ମୁଖାକିରି ବାହାରିମି।
ଇଟା ଏନ୍ତା ଲାଇଫ୍ ଆଜ୍ଞା। ରାତି ଫିରଲା ବେଲେ ନା, ମୋର୍ ଛୁଆ ବି ଯେତେବେଲେ ମତେ ହଗ୍ କରସି, ମତେ କହେସି, "ମା, ଆଜି ଗାଧିଛ କି ନି ଗାଧି?" ବୋଲି ପଚରାସି। ବିଲିଭ୍ ନି କରବେ ହେଲା, ଇ ଲେଭେଲର ପରିଶ୍ରମ ଆମେ କରସୁଁ। ଆଉ ସବୁବେଲେ ନିଜକେ ମୋଟିଭେଟ୍ କରବାର୍ ଲାଗି ଖାଲି ରିଲ୍ ଦେଖା ହେସି, ନା ତ ଉପରକେ ଦେଖା ହେସି କି କେଭେ ମୋର୍ ଟାଇମ୍ କେଭେ ବୋଲିକିରି ହେଲା। ତ ଏନ୍ତା ହିଁ ଜିନ୍ଦଗି ଚାଲିଛେ। ଏଇଟା କେତେ ଲୋକକୁ ଫେର୍ ଭଲ୍ ଲାଗ୍ବା ଆର୍ ଖରାପ୍ ଲାଗ୍ବା। ମତେ ମାନେ ମୋର୍ ମାନେ ଲୋକଙ୍କର ଯେନ୍ କମ୍ପ୍ଲେନ୍ ଥିସି, ସେ ଜିନିଷ୍କେ ମୁଇଁ ଏଇଟା କ୍ଲିୟର୍ ଆଉଟ୍ କଲି କି ମତେ ମାନେ ମୁଁ ଯେନ୍ ଫ୍ୟାସନ୍ରେ ନି ବାହାରୁ, ପୁରା ଜାକଜମକରେ ନି ବାହାରୁ ବୋଲିକିରି। ବୁଧ ଷ୍ଟ୍ରଙ୍ଗ ହେସି କି ଗୁର ଷ୍ଟ୍ରଙ୍ଗ ହେସି ଯେ ଯେନ୍ଟା ବି ଷ୍ଟ୍ରଙ୍ଗ ହେସି, ମୁଇଁ କାଁ କରବି? ଯେତେବେଲେ ତକ୍ ରହିପାରବି ଏନ୍ତା ଚକଚାକ୍ ସିନା ରହେମି। କିଚେନ୍କେ ଢୁକି ଗଲେ ଘରେ ବି ଭାବୁନ୍ ତ, ଯେନ୍ ମାନେ ଲେଡ଼ିଜ୍ ମାନେ ରାନ୍ଧସନ୍, କେନ୍ତା ହାଲତ ହେସି। ଆର୍ ଯେନ୍ ଗରମ ପଡୁଛେ, ଯେନ୍ ୱେଦର୍ ଅଛେ, ପସିବୁଲ୍ ଆଏ କେଁ ସେ ଜିନିଷ୍ ଯେ? ଆର୍ ହେନ ତ ଦର୍ପଣ ପାନିଆ ଲିପଷ୍ଟିକ୍ ରଖିକିରି ସବୁବେଲେ 5-5 ମିନିଟ୍ ନିଜକେ ଫ୍ରେଶ୍ କରି ନି ହୁଏ ନା। ହେଥିର୍ ଲାଗି କର୍ମ ହିଁ ଭଗବାନ, କର୍ମ ହିଁ ଜୀବନ ବୋଲିକିରି ଜିନ୍ଦଗିଟା ଯାଉଛେ। ତ ଚାଲୁନ୍, ବାଜିଗଲାନ ହେଦେ 6, ମୁଇଁ ରେଷ୍ଟୁରାଣ୍ଟରେ ପହଞ୍ଚିବାର କଥା। ଭାଇ, ଛୁଆଟା ମୋର୍ ଶୁଇଛେ ଯେ ତାକେ ଜୁଗିଛେଁ, ଆଉ ଟିକେ ଶୁ, ତାପରେ ଉଠେଇକିରି ଫେର୍ ତାକେ ନେଇକିରି ଯିମି। ଇଟା ଗୁଟେ ବହୁତ ପ୍ୟାଥେଟିକ୍ ହେସି କି ମାନେ ସେ ଟିକେ ଭଲ୍ ଥଇଥାନ ହେଇକିରି ନି ରହେଲେ ନା, ଇ ଲୋକକୁ କେହେସି ଥି କରବାକେ ମନ୍ ତାର୍ ନେ ଧ୍ୟାନ ଥିସି ନ। ଗଲା ମୋର୍ ସାଙ୍ଗେ ଟିକେ ବେଲ୍ ରହେଲା, ଫେର୍ ବଏଲା ବର୍ଷୁ ବଡ଼ମା ଘର୍ ଯିମି, ସେନ୍କେ ଯିମି, ସେନ୍କେ ଯିମି, ବର୍ଷା ହଉତା, ଭିଜି ଭିଜି ହେଲା ଯାଉଁ ପଲାମା। ବେଲେ କେତେବେଲ୍ ଛୁଆ ଗୁଟେ କେତେବେଲ୍ ସେ ମାହୋଲରେ ରହେବା? ତାକେ ବୋର୍ ଲାଗଲା। ସେନ୍କେ ଗଲା, ସେ ଛୁଆମାନଙ୍କର୍ ସାଙ୍ଗେ ଟିକେ ବେଲ୍ ଖେଲ୍ଲା ଯେ ସେନୁ ନି ଆସେଁ ବୋଲୁଥିଲା। ଫେର୍ ଆନିକି ଆଇଲି, ବିଶାଲ ଗଲୁ, ତାର୍ ସାମାନ ଯେନ୍ଟା ଘିନମି ବୋଲୁଥିଲା ନି ମିଲଲା, ଅନଲାଇନ୍ ମଗେଇଦେଲି। ଶୁଇଛେ, ଉଠଲେ ଫେର୍ ଧରିକି ଯିବି। ରାତି 9 ବଜେ ଆମର୍ ଘରର୍ ଲୋକ୍ ଆସ୍ଲେ ତାକେ ଆନିକିରି ଆସ୍ବେ କି ଏକା ସାଙ୍ଗେ ଫିରମୁ, ଟାୟାର୍ଡ଼ ହେଇଥିବେ ବୋଲେ ଆଗ ପଲେଇ ଆଇବେ। ତ ଦେଖୁନ୍, ଯେନ୍ଟା ଯାହା ବି ହେବା ଆପଣମାନଙ୍କର୍ ସାଙ୍ଗେ କର୍ମି ସେୟାର। ତ ଚାଲୁନ୍, କଣ୍ଟିନ୍ୟୁ ରଖୁନ୍ ବ୍ଲଗ୍କେ। ଇଭିନିଂ କାଣା, ରାତିର୍ 9:30 ହେଇସାରିଥିଲାନ, ଆଉ ବାବୁ ଘରେ ପ୍ରାୟ ପ୍ରାୟ ପାଖ ତକ୍ ପହଞ୍ଚିଲେନ। ସେମାନେ ଆସବାର୍ ଆଗରୁ ପିଲାକେ ଟିକେ ଖାନା ଖୁଏଇ ଦେସି, ନାଇଁ ତ ଫେର୍ କେଚେର୍ କେଚେର୍ ହେବା ଆର୍ କିନ୍ନେଇ ହେବା, ହେନ୍ତି ବି କିନ୍ନେଇ ହେଇଥିଲାନ। ତ ଏଟା ଭାତ, ଡାଲି ଆଉ ଅଣ୍ଡା ନେଇ ଆସଲି ଆଉ ତାକେ ଖୁଏଇଦେଲି। ନି ମିଲଲା ୱାଟର ବୋତଲ ହେଲେ ଗୋଟେ କାମ କର, କୋଲ୍ଡ ଡ୍ରିଙ୍କସ୍ ବୋତଲ ଦୁଇ ଚାରିଟା ଧରି ଆନୁ ହୋଟେଲରୁ। ହେଥିରୁ ଦିନକ ଗୋଟେ, ଦିନେ ଫେଣ୍ଟାରଟା, ଦିନେ ସ୍ପ୍ରାଇଟ୍ରଟା, ଦିନେ ଥମ୍ସଅପ୍ରଟା ନେବୁ। ଆଉ ବେଗ୍ ଜାଗାରେ ସେ କାଣା କି କପଡ଼ା ବେଗ୍ ନା, ପରିବା ନେବାଲେ କପଡ଼ା ବେଗ୍ ନେସନ୍। ହେ କପଡ଼ା ବେଗ୍ ଗୋଟେ ଧରିକିରି ଯିବୁ, ବହି ପତ୍ର ଏନ୍ତା ଝୁଲେଇ ଝୁଲେଇ। ଆକ୍ଟିଂର ଦୁକାନ। ତ କେଶୁ ସାଙ୍ଗେ କେଚେର୍ କେଚେର୍ ଲାଗଲା ବାଦ ମୁଇଁ ଏଇଟା ପହଞ୍ଚି ଗଲି ରେଷ୍ଟୁରାଣ୍ଟ। ଆଉ ଆସ୍ଲା ବେଲେ ମୋର୍ ଯେନ୍ ଷ୍ଟିଚ୍ଟା ଥିଲା ସେଟାକେ ଖୁଲେଇ ବି ଦେଲି। ଏହେଦେନୁ ମୁଇଁ ସବୁ ଖାଇପାରମି ଶାନ୍ତିରେ, ମାନେ ଇ ସାଇଡ଼୍ରେ ବି ଚାବି ପାରମି ଆଉ ଇ ସାଇଡ଼୍ରେ ବି ଚାବି ପାରମି। ତ ଏତ୍କି ହିଁ ଥିଲା ଆଜିର୍ ବ୍ଲଗ୍। କେନ୍ତା ଲାଗଲା କମେଣ୍ଟରେ ବତାବେ, ଆଉ ନୂଆ ଆସିଛନ୍ ତ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ଟେ ବି କରିଦେବେ। ଆଜିର୍ ଲାଗି ରହିଲି, ଜୁହାର।